ଭାରତର ସମୁଦ୍ରକୁ ମାଡ଼ି ଆସୁଛି ଚାଇନା ଜାହାଜ। ଭାରତୀୟ ସମୁଦ୍ରରେ ଡେରା ଜମାଇ ରହିଛି। ଭାରତ ସହ ଉଖୁରେଇ ହେଉଛି ଚାଇନା। ହଠାତ୍ ଭାରତୀୟ ସମୁଦ୍ର ଭିତରକୁ ପଶି ଆସୁଛି ଚାଇନାର ଜାହାଜ। କାହାରି କଥା ଶୁଣୁନାହିଁ, ଯୁଦ୍ଧ କରିବା ପାଇଁ ଖାଲି ଉଖୁରେଇ ହେବାରେ ଲାଗିଛି। ପାକିସ୍ତାନ ଏବଂ ମାଳଦ୍ୱୀପ ସହ ବନ୍ଧୁତା କରି ଭାରତ ସହ ଲାଗିବାରେ ବ୍ୟସ୍ତ ଚାଇନା। ହଁ ଆଜ୍ଞା, ଯେତେ ବୁଝେଇଲେ ବି ବୁଝୁନାହିଁ ପଡ଼ୋଶୀ ଦେଶ ଚାଇନା। ଭାରତ ସହ ବାରମ୍ବାର ଉଖୁରେଇ ହେବାରେ ଲାଗିଛି। ସ୍ଥଳଭାଗର ସୀମାରେ ଯେମିତି ହଇରାଣ କରୁଛି, ଜଳଭାଗର ସୀମାରେ ମଧ୍ୟ ସେମିତି ହଇରାଣ କରିବାରେ ବ୍ୟସ୍ତ। ଭାରତ ଉପରେ ତୀକ୍ଷ୍ଣ ନଜର ରଖିଛି ଚାଇନାର ଏହି ଜାହାଜ। ବାରମ୍ବାର ଭାରତୀୟ ସୀମା ଭିତରକୁ ମାଡ଼ି ଆସୁଛି। ଏଇ ଯେମିତି ଭାରତୀୟ ସମୁଦ୍ର ଆଡ଼କୁ ମାଡ଼ି ଆସୁଛି ଚାଇନା ଜାହାଜ ସିଆଙ୍ଗ ୟାଙ୍ଗ ହୋଙ୍ଗ 1। ଟିକେ ଏଇ ଜାହାଜକୁ ଦେଖନ୍ତୁ। ଏ ହେଉଛି ଚାଇନାର ଜାହାଜ ସିଆଙ୍ଗ ୟାଙ୍ଗ ହୋଙ୍ଗ 1। ଭାରତର ପୂର୍ବ ସାମୁଦ୍ରିକ ତଟ ଉପରେ ନଜର ରଖିବା ପାଇଁ ବଙ୍ଗୋପସାଗର ଆଡ଼କୁ ବଢ଼ିବାରେ ଲାଗିଛି। ଏହି ଜାହାଜ ହେଉଛି କେବଳ ଗୁପ୍ତଚର କରିବା ପାଇଁ। ଗୁପ୍ତ ତଥ୍ୟ ସବୁ ଚାଇନା ଏବଂ ପାକିସ୍ତାନକୁ ଦେଉଛି ଏହି ଜାହାଜ। ସମୁଦ୍ର ଭିତରେ କେଉଁଠି କେଉଁଠି ବୁଡ଼ାଜାହାଜ ଅଛି, ପରମାଣୁ ବୋମା କେଉଁ କେଉଁ ଆଡ଼େ ଯାଉଛି, ସବୁକିଛି ତଥ୍ୟ ଦେଉଛି ଚାଇନାକୁ। ଭାରତୀୟ ଇଣ୍ଟେଲିଜେନ୍ସ ମାନଙ୍କର କହିବା କଥା ହେଉଛି, ଏହି ଜାହାଜକୁ ଶ୍ରୀଲଙ୍କା ପୋର୍ଟରେ ଅପରେସନ ଟର୍ନାଡୋ ପାଇଁ ପଠାଯାଇଛି। ସେ ଶ୍ରୀଲଙ୍କାରେ ରହିବା ପାଇଁ ବାଧ୍ୟ, ହେଲେ ବଙ୍ଗୋପସାଗରରେ କ'ଣ ପାଇଁ ବୁଲୁଛି ତାହା କହିହେବ ନାହିଁ। ତେବେ ବଙ୍ଗୋପସାଗର ଉପରେ ଏହାର ଉପସ୍ଥିତି ଭାରତୀୟ ବୁଡ଼ାଜାହାଜ ଉପରେ ନଜର ରଖିବା ମଧ୍ୟ ହୋଇଥାଇପାରେ ବୋଲି କହିଛନ୍ତି ଭାରତୀୟ ଇଣ୍ଟେଲିଜେନ୍ସ। ସାମୁଦ୍ରିକ ସୁରକ୍ଷା ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଜାହାଜ ଗୁଡ଼ିକର ପ୍ରତ୍ୟକ୍ଷ ଉଦ୍ଦେଶ୍ୟ ହେଉଛି ହାଇଡ୍ରୋଗ୍ରାଫି। ସେ ସମୁଦ୍ର ଭିତରେ ସବୁ ତଥ୍ୟକୁ ନିଜ ପ୍ରଣାଳୀ ଅନୁସାରେ ଚାଇନା ଏବଂ ପାକିସ୍ତାନକୁ ପଠାଇଥାଏ। ତେବେ ଏହି ଜାହାଜ ପାକିସ୍ତାନ ନୌସେନା ପାଇଁ ହାଇଡ୍ରୋଲୋଜିକାଲ ସର୍ଭେ କରୁଥାଇପାରେ। ଆଉ ଏହା ମଧ୍ୟ ହୋଇଥାଇପାରେ କି ଭାରତ ପୂର୍ବ ସମୁଦ୍ରରୁ ଚାଇନାର ଗୁପ୍ତଚର ଜାହାଜର ଉପସ୍ଥିତି ବିଶାଖାପାଟନମ ଏବଂ ବାଲେଶ୍ୱର ଟେଷ୍ଟ ରେଞ୍ଜ ନିକଟରେ ବୁଡ଼ା ଜାହାଜ ପରିବହନ କରୁଥିବା ଭାରତୀୟ ଆଣବିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଦସ୍ତଖତ ଉଠାଇବାକୁ ଲକ୍ଷ୍ୟ ରଖିଥାଇପାରେ। କ୍ଷେପଣାସ୍ତ୍ର ଗୁଡ଼ିକ ଉପରେ ନଜର ରଖିବା ପାଇଁ ମଧ୍ୟ ବ୍ୟବହୃତ ହୋଇଥାଇପାରେ ଏହି ଜାହାଜ। ଭାରତରେ ବର୍ତ୍ତମାନ ତିନୋଟି ଆଣବିକ ଚାଳିତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରିବହନ କରୁଥିବା ବୁଡ଼ାଜାହାଜ ଅଛି ଏବଂ ତୃତୀୟଟି ବର୍ତ୍ତମାନ ଗଭୀର ସମୁଦ୍ର ଭିତରେ ପରୀକ୍ଷଣରେ ରହିଛି। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।